ଫିରିଙ୍ଗିଆ ବ୍ଲକ କାଣ୍ଡ୍ରିପାଲି ଗାଁରୁ ମାଟି ତଳୁ ବାହାରିଲା ପୁରାତନ ଶିବଲିଙ୍ଗ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କ୍ରାଣ୍ଡିପାଲି ଗାଁରେ ଥିବା ତ୍ରିନାଥ ଦେବଙ୍କ ମନ୍ଦିର ପ୍ରଥମେ ପୂଜକଙ୍କୁ ହେଲା ସ୍ୱପ୍ନାଦେଶ। ପରେ ମାଟି ଖୋଳିଲା ପରେ ମାଟି ତଳୁ ବାହାରିଲା ଏକ ବିରାଟ ଶିବଲିଙ୍ଗ। ତାପରେ ଶିବଲିଙ୍ଗ ଦର୍ଶନ ପାଇଁ ଛୁଟିଛି ଭକ୍ତଙ୍କ ସୁଅ। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କ୍ରାଣ୍ଡିପାଲି ଗାଁରେ। ଗାଁରେ ଥିବା ତ୍ରିନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ଆମ୍ବ ଗଛ ତଳୁ ଗ୍ରାମବାସୀ ମାଟି ଖୋଳି ଏହି ଶିବଲିଙ୍ଗଟିକୁ ଆବିଷ୍କାର କରିଛନ୍ତି। ସୂଚନା ଅନୁସାରେ, ଏହି କ୍ରାଣ୍ଡିପାଲି ଗାଁରେ ପ୍ରାୟ 50 ବର୍ଷରୁ ଅଧିକ ସମୟ ଧରି ତ୍ରିନାଥ ଠାକୁର ପୂଜା ପାଇ ଆସୁଛନ୍ତି ଓ ରବିବାର ଦିନ ତ୍ରିନାଥ ମନ୍ଦିରର ପୂଜକ ତ୍ରିନାଥ ଦଶମୂଲ ମିଶ୍ର ପୂଜା ସାରି ମନ୍ଦିର ଭିତରେ ଶୋଇଥିଲେ। ଶୋଇବା ସମୟରେ ପୂଜକଙ୍କୁ ସ୍ୱୟଂ ଭଗବାନ ଶିବ ସ୍ୱପ୍ନରେ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ଆମ୍ବ ଗଛ ମୂଳରେ ଆବିର୍ଭାବ ହେବା କଥା କହିବା ସହ ମାଟି ତଳୁ ତାଙ୍କୁ ବାହାର କରି ପୂଜାର୍ଚ୍ଚନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଗରୁ ମଧ୍ୟ ପୂଜକଙ୍କୁ ଏମିତି ସ୍ୱପ୍ନାଦେଶ ମିଳିଥିବା ପୂଜକ ଜଣକ କହିଥିବା ବେଳେ ମନ୍ଦିର ପାର୍ଶ୍ୱରେ ରହୁଥିବା ଜମ୍ବେଶ୍ୱର ଦିଗାଲ ନାମକ ଜଣେ ବ୍ୟକ୍ତି ମଧ୍ୟ ଉକ୍ତ ଆମ୍ବ ଗଛରୁ ବାରମ୍ବାର ଏକ ଜ୍ୟୋତି ବାହାରି ଶୂନ୍ୟ ଆକାଶରେ ମିଳେଇ ଯାଉଥିବା ଦେଖିବାକୁ ପାଇଥିଲା ସୂଚନା ମିଳିଛି। ତେବେ ସୋମବାର ସକାଳୁ ପୂଜକ ଜଣକ ଗ୍ରାମବାସୀଙ୍କୁ ଏହି ଘଟଣା ସମ୍ପର୍କରେ ଜଣାଇଲା ପରେ ଆମ୍ବ ଗଛ ମୂଳରେ ଖୋଳିବା କାର୍ଯ୍ୟ ଆରମ୍ଭ କରାଯାଇଥିଲା ଓ ମାଟି ଖୋଳିବା ପରେ ସତକୁ ସତ ମାଟି ତଳୁ ଏକ ବଡ଼ ଶିବଲିଙ୍ଗ ବାହାରିଥିଲା। ଅନ୍ୟପଟେ କାର୍ତ୍ତିକ ମାସର ପ୍ରଥମ ସୋମବାର ଦିନ ମାଟି ତଳୁ ଏଭଳି ଶିବଲିଙ୍ଗ ବାହାରିବା ପରେ ଏହି ଶିବଲିଙ୍ଗ ଦର୍ଶନ କରିବା ପାଇଁ ଘଟଣାସ୍ଥଳକୁ ଶତାଧିକ ଭକ୍ତଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କ ସହ ଲୋଇସିଂ ସରପଞ୍ଚ ସୁଦର୍ଶନ କହଁର, ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ର କହଁର, ବିଜେଡି ଯୁବନେତା ବିଷ୍ଣୁ ଚରଣ ମଲ୍ଲିକ, ଅଜିତ ସାହୁ, ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ପହଞ୍ଚି ଶିବଲିଙ୍ଗ ଦର୍ଶନ କରିଥିଲେ। ଆସନ୍ତା ବୁଧବାର ଦିନ ଏହି ଲିଙ୍ଗକୁ ପ୍ରତିଷ୍ଠା କରିବା ସହ ଆନୁଷ୍ଠାନିକ ଭାବରେ ପୂଜାର୍ଚ୍ଚନା କରାଯିବା ସହ ସେଠାରେ ଏକ ଶିବ ମନ୍ଦିରର ନିର୍ମାଣ ପାଇଁ ଉଦ୍ୟମ କରାଯିବ ବୋଲି ମନ୍ଦିର କମିଟିର ସଭାପତି ରବୀନ୍ଦ୍ର କହଁର, ସମ୍ପାଦକ ସୁଶାନ୍ତ ଦିଗାଲ, ଉପସଭାପତି ମାନସ ସାହୁ ପ୍ରମୁଖ ପ୍ରକାଶ କରିଛନ୍ତି।
ଆଜି କ୍ରାଣ୍ଡିବାଲି ତ୍ରିନାଥ ମନ୍ଦିର ପାଖରେ ଆମେ ଏକତ୍ରିତ ହୋଇଛୁ ଯେ ଆମ ଏ କ୍ରାଣ୍ଡିବାଲି ପଞ୍ଚାୟତର ବା କ୍ରାଣ୍ଡିବାଲି ଗାଁର ସହିତ ଏଇ ପାଖାପାଖି ଗ୍ରାମବାସୀ ଆମେ ବହୁତ ବହୁତ ଖୁସି, କାହିଁକି ଆମ ଏ ଅଞ୍ଚଳରେ ଯେ ଫୁଟା ଶିବଲିଙ୍ଗ ନଥିଲେ। ଆଜି ପ୍ରଭୁ ଆମ ଅଞ୍ଚଳ ପ୍ରତି, ଆମ ଗାଁ ପ୍ରତି ଦୟାଦ ହୋଇ ଏଠାରେ ଲିଙ୍ଗ ରୂପରେ ବିରାଜମାନ ହୋଇଛନ୍ତି ପ୍ରଭୁ ଦେବଦେବ ମହାଦେବ। ସେଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ଖୁସି ଯେ ଆମ ଗାଁରେ ପ୍ରଭୁ ମହାଦେବ ବିରାଜମାନ ହୋଇଛନ୍ତି ଲିଙ୍ଗ ରୂପରେ।
କେମିତି ଜଣାପଡ଼ିଲା? ଆପଣ କେମିତି ଜାଣିପାରିଲେ ଏଇ ଜିନିଷ ଉପରେ?
ସେ ତ ଜଣାପଡ଼ିଲା ଯେ ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ହେବା ପରେ ସେ ଗ୍ରାମବାସୀଙ୍କୁ ସେ ଅବଗତ କରାଇଥିଲେ ଏବଂ ଅନୁସନ୍ଧାନ କଲାବେଳକୁ ଏଇଟା ଜଣାପଡ଼ିଲା।
ଫୁଲବାଣୀରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.